Presenting sponsor ସହ ପ୍ରାୟୋଜକ
Lalchand Jewelers. TSG Gurukul.
ହଁ, 52 ବଜାର 53 ଗଳି ସେଣ୍ଟର ଉପରେ ଖେଳ। ଆଉ ଗଳି ଭିତରେ ପଶିକି ବହୁ ଲୋକ ଗଳା କାରବାର କରନ୍ତି ଆଉ ଭଲ ଜିନିଷ ଭିଟାମିନ୍ ଏମ୍ କମାନ୍ତି, ଯାହା ଲୋକେ କହୁଛନ୍ତି। ହଁ, ଆଉ ଏଥିପାଇଁ ଆପଣଙ୍କୁ ବହୁ ମୂଲ୍ୟ ବି ଦେବାକୁ ପଡ଼େ, ମାନେ ଟଙ୍କା ଦେଇ ତାଙ୍କଠୁ ରୋଗ କିଣିବାକୁ ପଡ଼େ। ଆପଣ କହିବେ, ହଇୟ, ଏଗରା କ'ଣ ସତ କଥା କହୁଛ? ରୋଗ କ'ଣ କେଉଁ ଦୋକାନରେ ବିକ୍ରି ହେଉଛି? ଦେଖନ୍ତୁ ଆଜ୍ଞା, କଟକ ନଗରର କଳା କାରବାର। ଇଏ ବନ୍ଧୁ ହେଉଛି ଲଙ୍କା ମରିଚ। ଆପଣ କହିବେ ଲଙ୍କା ବା ନାଲି, ଇଏ ଏମିତିଆ କେଉଁ ଲଙ୍କା ବା? ଆଜ୍ଞା, ଇଏ ଇମ୍ପୋର୍ଟେଡ଼ ଲଙ୍କା, ବାହାରୁ ଆଇଛି, ଦୋସରା ଗ୍ରହରୁ ଆମଦାନୀ। ମଙ୍ଗଳ ଗ୍ରହର ଲଙ୍କା ହେଉଛି ବେଶୀ ରାଗ, କାରଣ ମଙ୍ଗଳ ଗ୍ରହ ହେଉଛି ଗୋଟେ ଉତ୍ତପ୍ତ ଗ୍ରହ, ତାତିଯିବ। ଛି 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 ଛି। ଦିଦି କହୁଛନ୍ତି ଫମ୍ପା ଲଙ୍କା।
ଚାଉଳ ଗୁଣ୍ଡ ମିଶାଇ କଲର ଦେଇକି ତାକୁ ଚକଚକ କରୁ। ଫମ୍ପା ପୁରା।
ଆଉ ଇଏ ସିନା ଫମ୍ପା, କିନ୍ତୁ ଏମିତିଆ ରାଗ ପାଟିରୁ ନିଆଁ ଧୂଆଁ ବାହାର କରିଦେବ। ଇଏ ଯେଉଁ ଚାଉଳ ଆପଣ ଦେଖୁଛନ୍ତି ବନ୍ଧୁ, ଏହାକୁ ଚୁନା କରାଯାଇ ଲଙ୍କା ସାଙ୍ଗରେ ମିଶାଯାଏ। ଚାଉଳ ଯେତିକି ଖରାପ ହେବ, ଲଙ୍କା ଗୁଣ୍ଡର ରଙ୍ଗ ସେତିକି ବଢ଼ିଆ ହେବ। ଦେଖନ୍ତୁ ଚାଉଳରେ କେମିତିଆ ଭେରାଇଟି ପ୍ରକାର ସାପ ସାଲୁବାଲୁ ହେଉଛନ୍ତି। ବେ ମୋ ବୋଉ କିରେ, ଚାଉଳ ତଳେ ବି ଜମା ହେଇଛି, ଉପରେ ଯେଉଁ ଅସରପା ଦେଖୁଛନ୍ତି, ଏମାନଙ୍କର ଏଥିରେ ଯୋଗଦାନ ରହିଛି ନିଶ୍ଚୟ। ମାନେ ଅସରପା ଯେତିକି ଗୁ କରିବେ, ଲଙ୍କାଗୁଣ୍ଡର ମାନ ସେତିକି ବଢ଼ିବ। ମୁଣ୍ଡ ପିଟିଦେବି, ମୋତେ ବାନ୍ତି ଉଠେଇଲେ ହିଁ। ଏହେ କିଏ କାରଖାନା ରାଣରେ ମାନିଗଲୁ। ଦେଖନ୍ତୁ ଆପଣମାନେ, ବିଭିନ୍ନ ଭେରାଇଟିର ଲଙ୍କାଗୁଣ୍ଡ ବସ୍ତା ବସ୍ତା ଥୁଆ ହେଇଛି। A grade, B grade, C grade, D grade, ହଁ, ବିଭିନ୍ନ ଗ୍ରେଡର ଲଙ୍କାଗୁଣ୍ଡ ସମ୍ପୂର୍ଣ୍ଣ ନିରାପଦ ଆଉ ସ୍ୱାସ୍ଥ୍ୟପ୍ରଦ। ଏଇ ସମାନ ପଦ୍ଧତିରେ ହଳଦୀ ଗୁଣ୍ଡ ଆଉ ଅନ୍ୟାନ୍ୟ ମସଲା ଗୁଣ୍ଡ ବି ପ୍ରସ୍ତୁତ ହେଉଛି। ଆଜ୍ଞା ସାର୍ କ'ଣ କହୁଛନ୍ତି?
ମାଲଗୋଦାମ ଆଇଆଇସିଙ୍କ ପାଖରେ ଗୋଟେ ଇନଫର୍ମେସନ୍ ଥିଲା ଯେ ମାଲଗୋଦାମ ଭିତରେ ଗୋଟେ ଡୁପ୍ଲିକେଟ୍ ଆଡଲ୍ଟରେଡ଼ ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ୟୁନିଟ୍ କାମ କରୁଛି ବୋଲିକିରି। ସେ ଆଧାରକୁ ବେସ୍ କରି ଆଇଆଇସି ମାଲଗୋଦାମ ଏବଂ ଆମ ଟିମ୍ ସମସ୍ତେ ଯାଇ ସେ ୟୁନିଟ୍କୁ ରେଡ୍ କଲୁ ଏବଂ ରେଡ଼୍ରେ ଦେଖିଲୁ ଯେ ନଷ୍ଟ ହୋଇଯାଇଥିବା ହଳଦୀ ଆଉ ଲଙ୍କା ଗୁଡ଼ା ବହୁତ ପୁରୁଣା, ଯାହାର କ୍ୱାଲିଟି କିଛି ନାହିଁ। ତା ଦେହରେ ଚାଉଳ, ଖୁଦ ଚାଉଳ ଗୁଣ୍ଡ ମିଶୁଛି, ଯେଉଁ ଚାଉଳ ଗୁଣ୍ଡ ଗୁଡ଼ାକରେ ପୋକ ମଧ୍ୟ ଅଛନ୍ତି ଏବଂ ତା ଦେହରେ ବିଭିନ୍ନ କେମିକାଲ ମିଶୁଥିଲା, ଯେଉଁଟା ହଳଦୀ ଗୁଣ୍ଡ ପାଇଁ କେମିକାଲ, ଲଙ୍କା ଗୁଣ୍ଡ ପାଇଁ କେମିକାଲ। ସେ ସବୁଯାକ କେମିକାଲ କରି ବଡ଼ ଗ୍ରାଇଣ୍ଡର ମିକ୍ସଚର ତାଙ୍କର ମେସିନ୍ ଅଛି, ସବୁଯାକ ସେଠି ମେସିନ୍ରେ ଭର୍ତ୍ତି କରି ବାହାର କରୁଥିଲେ ଏବଂ ସେଦିନ ପ୍ୟାକେଟ୍ କରିକିରି ମାର୍କେଟକୁ ଛାଡ଼ୁଥିଲେ, ଯେଉଁଟା ଜନସାଧାରଣମାନେ ୟୁଜ୍ କରୁଥିଲେ। କିନ୍ତୁ ସେ କେମିକାଲ ଗୁଡ଼ା ସ୍ୱାସ୍ଥ୍ୟ ପକ୍ଷେ ବହୁତ କ୍ଷତିକାରକ।
ଆରେ ଆରେ ଆରେ, ଏଥିରେ କେମିକାଲ ବି ମିଶୁଅଛନ୍ତି ଭାଇନା। କାଗଜପତ୍ରରେ ଲକ୍ଷ ଲକ୍ଷ ଟଙ୍କାର କାରବାର, ପୁଣି କଟକ ଭଳିଆ ସହରରେ। ଆପଣମାନେ ଦେଖନ୍ତୁ, ଆପଣ ବି ଏଇ ଗୁଣ୍ଡ ଖାଇଥିବେ।
ଚଢ଼ଉ ବର୍ତ୍ତମାନ ଅବ୍ୟାହତ ରହିବ। ବର୍ତ୍ତମାନ ଆମର ପୋଲିସ ଆଉ ଆମର ମିଳିତ ସ୍ୱାସ୍ଥ୍ୟ ବିଭାଗର ମିଳିତ ସହାୟତାରେ ବର୍ତ୍ତମାନ ଆମର ଚାଲିଛି, ସର୍ଭେ ଚାଲିଛି।
ପୁଲିସ ଆଉ ଫୁଡ ସେଫ୍ଟି ଅଫିସର ମିଳିତ ଭାବରେ ଏ ଜାଗାରେ ଚଢ଼ଉ କରିଥିଲେ। 2 ଜଣ ବନ୍ଧା ବି ହେଇଛନ୍ତି। ଏ ଜଗନ୍ନାଥ, ଏଇମାନେ ହେଉଛନ୍ତି ଆମ ପାଇଁ ଅସଲି ଅନ୍ଧକାର ବନ୍ଧୁ। ଏଇମାନଙ୍କ ପାଇଁ ଆଜି ଆମେ ରୋଗା ହେଉଛୁ। ଆଜି ଦୀପାବଳିରେ ଏଇ ଅନ୍ଧାର ରାକ୍ଷସମାନଙ୍କର ଅସୁର ପ୍ରକୃତିର ନାଶ ହଉ, ଏତିକି କାମନା ଆଜ୍ଞା। ଛି, ଆକୁ ପଳେଇବା। ହଁ, କାହିଁ ପଳେଇବା ନା ଆଜ୍ଞା, ପୋତା ଧନ ମିଳିଛି। ଏଇ ଅନେଇଲେ, କରୋନା ଯେତିକି କ୍ଷତି କରିଛି, ଗୋଟାଏ ମାଡ଼ରେ ସବୁ ଭରଣା ହେଇଯିବ, ପୁରା ଏକଦମ ମାଲାମାଲ। ହଁ, ଆପଣ କହିବେ କୋଉଠି କୋଉଠି କୋଉଠି? ଭଦ୍ରକ ଯିବୁ ନା ସେଇଠି ବା। ଦେଖନ୍ତୁ, ମାମୁଁ ଲାଗି ପଡ଼ିଛନ୍ତି ପୋତାଧନ ସନ୍ଦେହରେ।
ଶାବଳ ଧରିକି ଖୋଳି ଚାଲି ଅଛନ୍ତି। ଆପଣ ଭାବୁଛନ୍ତି ହୀରା ଫିରା ମିଳୁଛି କି? ନାଇଁ ନାଇଁ, ହୀରା ନୁହଁ କି ମୋତି ନୁହଁ କି ମାଣିକ ନୁହଁ, ଇଏ ହୀରାଠୁ ବି ମୂଲ୍ୟବାନ, ମାନେ ତରଳ ମଣି। ଆରେ ହୀରା ନେଇ କ'ଣ ଖାଇବ? ଖାଇବ ଯଦି ମରିବ। ୟାକୁ କିନ୍ତୁ ଭିତରକୁ ନଉ ନଉ ଓହୋ, ସ୍ୱର୍ଗ ସୁଖ 14 ଭୁବନ ଦର୍ଶନ ବିନା ପଇସାରେ। ଦେଖନ୍ତୁ ଆଜ୍ଞା, ବସ୍ତା ବସ୍ତା ମଦ ବୋତଲ ଉଦ୍ଧାର ହେଇସାରିଲାଣି। ମାଫିଆଙ୍କୁ ଅବକାରୀ ବିଭାଗ ସବୁବେଳେ କଲବଲ କରେ, ତେଣୁ ମାଫିଆ ନେଇକି ଦେ ମାଟି ତଳେ ପୂରେଇ ଦେଲେ। ହେଁ, କିନ୍ତୁ ସିଏ ଡାଳି ଡାଳି କଲେ, ଇଏ ପଥରେ ପଥରେ ଯିବା ଲୋକ କୋଉ ଟିକେ ହାଲକା ଗନ୍ଧ ବାସନା ମିଳିଗଲା, ଅବକାରୀ ବିଭାଗ ମାଡ଼ି ବସିଲେ। ବିଶ୍ୱାସ କର, ଏ ଲୋକଙ୍କୁ ପାରିହେବ ନାହିଁ ହୋ। ହେଁ, ଏଇ ମାଫିଆଙ୍କ ପାଇଁ ସହରାଞ୍ଚଳରେ ଚୋରି ନାରୀ ସବୁ ବଢ଼ୁଛି। ଲୋକଙ୍କ ପାଖରେ ପଇସା ନାହିଁ, କିନ୍ତୁ ଯିଏ ପିଆଳି ସିଏ ପାରିବନି ଆଉ ସମ୍ଭାଳି। ପାକେଟରେ ପଇସା ନାହିଁ ତ ପରଧନକୁ ଆଖି ପକା, ଆଣ ନେପି। ଇଏ ନିରାଟ ସତ କଥା ଆଜ୍ଞା। ଏ ମାଫିଆଙ୍କ ପାଇଁ ସବୁ ବିଶୃଙ୍ଖଳା ବନ୍ଧୁ। ଏଗାରାଙ୍କୁ ଓଲଟା ବାମ୍ଫ ଦରକାର, କିଳକିଳା ବାମ୍ଫ। ନାଇଁ, ମୁଁ କହିବିନି ଆଜ୍ଞା, ପାଟି ଖରାପ ହେଉଛି। ଛି ଛି। ଆଚ୍ଛା ରୁହନ୍ତୁ, ଚୋରି କଥା ପଡ଼ୁ ପଡ଼ୁ ଗୋଟେ ଚୋରି ଦୃଶ୍ୟ ଆଇଲା। ଦେଖନ୍ତୁ, ଇଏ ଚୋର ଭାଇ ଆମର କେମିତି କନକନ କନକନ ହେଉଛି। ଖାଲି ମୌକା ଟିକେ ମିଳିଲା ମାନେ ଖାପୁକିନା ଟିକେ ମାଛରଙ୍କା ଚଢ଼େଇ ତ। ହଁ, ସେ ଯେମିତି ହଇ ଇଏ ସେମିତି ହଉଛି। ନାଇଁ ନାଇଁ, ଜଣା ପଡ଼ୁଛି ମୌକା ମିଳିବ। ଏ ହେ ହେଲା ନାଇଁ ରେ, ଏଇ ଥରକ ପକ୍କା ଡେଇଁବ। ବାସ୍ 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 ବାସ୍, ମାଇଲା କୁଦା ଦେ ଦା ଦା। ଯୋଟା ଯୋଟା ମୋବାଇଲ ଧଇଲା ଚାଲିଲା। ଇଏ ହେଉଛି ବନ୍ଧୁ ଭଦ୍ରକ ମେଡ଼ିକାଲ ପରିସରରେ ଥିବା ମେଡ଼ିସିନ ଷ୍ଟୋରର ସିସିଟିଭିର ଦୃଶ୍ୟାବଳୀ। ଏ ଦୃଶ୍ୟରୁ ପୋଲିସ ଏ ମହାଶୟଙ୍କୁ ଧରିଛି। ବନ୍ଧୁ, ଆମ ଲୋକଙ୍କ ପ୍ରକୃତି ଯାଉଛି କି? ହେଁ, ଯେତେ ମାଡ଼ ଖାଅ, ଯେତେ ଜେଲ୍ ଯାଅ, ଯେତେ ଦଣ୍ଡ ପାଅ, ପରଧନ ଉପରେ ଆଖିଟା ଟାଉଁକିନା ପଳଉଛି ବା। ହଁ, ଧରା ପଡ଼ିଲା ପରେ ମାମୁଁ ଯେଉଁ ଖୁଦି ଦେଇକି ଯିବ, ଯେଉଁ ମାନେ ସଲିଡ଼ ଖୋପଣା ଦେଇଥିବ। ତେଣୁ ଯାହାର ଖୋବଣା ଖାଇବାର ଅଛି ସେ ଧନ୍ଦା କର। ଛି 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 ଛି, ବେଲଜ୍ଜା ଦଳ। ହେଁ, ହଁ, ବିରତି ଠିକ୍। ଆଉ ଗୋଟେ କଥା ବନ୍ଧୁ, ଆପଣଙ୍କ ପାଖରେ ଯଦି କିଛି କାର୍ଯ୍ୟକ୍ରମ ଉପଯୋଗୀ ଦୃଶ୍ୟ ଅଛି, ଦୟାକରି ଆମ ପାଖକୁ ପଠାନ୍ତୁ। ଆମେ ସମୟ ସୁବିଧା ଦେଖି କାର୍ଯ୍ୟକ୍ରମରେ ନିଶ୍ଚୟ ଜାଗା ଦେବୁ। ପୁଣି କହି ରଖେ ବନ୍ଧୁ, ଯାହା କିଛି ଦୃଶ୍ୟ ଆମ ପାଖକୁ ପହଞ୍ଚୁଛି ସେଥିରୁ 70% ପ୍ରସାରଣ ଯୋଗ୍ୟ ନୁହଁ। ତେଣୁ ଦୟାକରି ଭଲ ଭିଜୁଆଲ୍ ପଠାନ୍ତୁ ବନ୍ଧୁ। ସୁଟିଂ ଯେତେବେଳେ କରୁଛନ୍ତି ମୋବାଇଲଟାକୁ କେମିତି ଆପଣ ଧରୁଛନ୍ତି? ଏମିତି ଧରୁଛନ୍ତି? ନାଇଁ, ଏମିତି ଧରିବେ। ହଁ, ଏଇଟା ଠିକ୍, ଏଇଟା ଭୁଲ। ଶେଷରେ ଏତିକି କହିବି ବନ୍ଧୁ, କାଳିଆ ସଫା କର ସବୁ ଅଳିଆ, ଠାକୁରେ ସମସ୍ତଙ୍କୁ ରଖ ଭଲରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।